ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଭେଜିପୁଟ ଶ୍ରୀ ଶ୍ରୀ ବାବା ମୁକ୍ତେଶ୍ୱର ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଯୋଗଦେଇ ସ୍ଥାନୀୟ ବିଧାୟକ ସୂର୍ଯ୍ୟମଣି ବୌଦ୍ଧି ମହାଯଜ୍ଞ ଗତ ଏପ୍ରିଲ ମାସ 26 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଗ୍ରାମର ଅନ୍ନଯଜ୍ଞ, ଘୃତ ଯଜ୍ଞ, ଜ୍ଞାନ ଯଜ୍ଞ ଓ ନାମ ଯଜ୍ଞ ଅନୁଷ୍ଠିତ ହେବା ସହ ବହୁ ସାଧୁ ସନ୍ଥମାନେ ଯୋଗ ଦେଇଥିଲେ। ଆଧ୍ୟାତ୍ମିକତା ପରିସରରେ ସୃଷ୍ଟି କରାଯାଇଛି। ଏହା ସହ ଏହି ଯଜ୍ଞର ମୀନା ବଜାର, ବ୍ରେକ୍ ଡ୍ୟାନ୍ସ, ବହୁ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମର ଉପଭୋଗ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ସହ ବହୁ କୋଣ ଅନୁକୋଣରୁ ପ୍ରତିଦିନ 1000ରୁ 2000 ଲୋକ ଯୋଗଦାନ ଦେଇଛନ୍ତି। ଅନ୍ୟପଟରେ ଦୃଷ୍ଟିହୀନ, ଶାରୀରିକ ଅକ୍ଷମ ଭୋଜନ ପରିଶ୍ରମରେ ଦର୍ଶକମାନଙ୍କୁ ଖୁବ୍ ଆକୃଷ୍ଟ କରୁଛି। ଦୀର୍ଘ 8 ବର୍ଷ ଧରି ଏଭଳି ଶାନ୍ତିପୂର୍ଣ୍ଣ ପରିବେଶ ଦେଖିବାକୁ ମିଳିଛି, ଯାହା ଗ୍ରାମର ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଦେଉଛି। ସେପଟେ ସୁରକ୍ଷାର ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ, ଗ୍ରାମ କମିଟି, ଗ୍ରାମର ତରୁଣ ଯୁବକ ସଂଘର ଯୁବକମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପରେ ସହଯୋଗ କରିଥିଲେ। ଗତକାଲି ସନ୍ଧ୍ୟାରେ ଏହି ଯଜ୍ଞ ଷଷ୍ଠ ଦିନ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଦର୍ଶକ, ସ୍ଥାନୀୟ ବିଧାୟକ ସୂର୍ଯ୍ୟମଣି ବୈଦୀ ଯୋଗ ଦେଇଥିଲେ ଏବଂ ବ୍ଲକ ଅଧ୍ୟକ୍ଷ, ସହକାରୀ ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ଖଲ୍ଲିକୋଟରୁ ରାହୁଲ ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।